Welcome guys, welcome to our YouTube channel Tuna Tonton Comedy. ତ ଏବେ ଆମେ କେତେଟା ମଜାଦାର କ୍ୱେଶ୍ଚିନ୍ ପାଇଁ ଆଉ ସମଥିଙ୍ଗ ପ୍ରାଙ୍କ ଆଜି ପହଞ୍ଚି ଆସିଛୁ ଲଣ୍ଡା ପାହାଡ଼ରେ। ଚାଲନ୍ତୁ ଦେଖିବା। ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍, ଟିକେ ଟିକେ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଏବେ ଗୋଟେ ଆମେ କ୍ୱେଶ୍ଚିନ୍ ପଚାରିବୁ। ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ଟୁନା ଟନଟନ କମେଡି, ହେଲା? ତାଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଆମେ ପଚାରିବୁ, ସେଟା ଆପଣଙ୍କୁ 10 ସେକେଣ୍ଡ ଭିତରେ କହିବାର ଅଛି। ଓକେ, ଟାଇମ୍ ଷ୍ଟାର୍ଟ।
ଟିକେ ବସି ଯାଇଛି।
ଚଳିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ସବୁଠୁ ବଡ ପର୍ବତ ଦେଓମାଳି କୋଉ ଜିଲ୍ଲାରେ ଅବସ୍ଥିତ? Time start now.
ମତେ ଏଇଟା ଜଣା ନାହିଁ।
ଦେଓମାଳି ପର୍ବତ?
ଜାଣିନି।
ସିରିୟସଲି ଜାଣିନାହାନ୍ତି?
ଜାଣିନି।
ଓ ଗଡ, ସତରେ ଟିକେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ।
କୋଉଠି ଅଛି?
ଶୁଣିଥିବେ, ଶୁଣିଥିବେ ଦେଓମାଳି।
ମନେ ନାହିଁ ମତେ।
ଓ ଗଡ।
କରନ୍ତି।
ଆମେ ଟୁନା ଟନଟନ କମେଡି ୟୁଟ୍ୟୁବ ଚ୍ୟାନେଲରୁ ଆସିଛୁ। ତ ଆମେ ଗୋଟେ କ୍ୱେଶ୍ଚିନ୍ ପଚାରିବୁ, ମୁଁ ପଚାରିବି, ହେଲା? 10 ସେକେଣ୍ଡ ଭିତରେ ଆନ୍ସର ଦେବାର ଅଛି। ଓକେ, ରେଡି? ଏକା ସହିତ ଦବ, ହେଲା? ଟାଇମର ଷ୍ଟାର୍ଟ ହେଲା। ଓଡ଼ିଶାର ସବୁଠୁ ବଡ ପର୍ବତ ଦେଓମାଳି କୋଉଠି ଅଛି? ଷ୍ଟାର୍ଟ।
କେଉଁ ଜିଲ୍ଲା?
କେଉଁ ଜିଲ୍ଲାରେ ଅଛି?
କୋଉଠି ଅଛି? ମୋ ମନ
ଦେହରାଦୁନ, ଦେହରାଦୁନ।
ମନ
ଡିରେ ଦେଓମାଳି। କଣ ଜିଲ୍ଲା କାଲେ ଦେବଗଡ଼। ଆମେ ଟୁନା ଟନଟନ କମେଡି ତରଫରୁ ୟୁଟ୍ୟୁବ ଚ୍ୟାନେଲରୁ ଆସିଛୁ। ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର 10 ସେକେଣ୍ଡ ଭିତରେ ଦେବାର ଅଛି, ହେଲା? Challenge for you, okay? ଓଡ଼ିଶାର ସବୁଠୁ ବଡ ପର୍ବତ ଦେଓମାଳି କୋଉ ଜିଲ୍ଲାରେ ଅବସ୍ଥିତ? Time start now.
Kandhamal.
Kandhamal, exact. ଆମେ ଟୁନା ଟନଟନ କମେଡି ୟୁଟ୍ୟୁବ ଚ୍ୟାନେଲରୁ ଆସିଛୁ, ହେଲା? ଆମେ ଗୋଟେ କ୍ୱେଶ୍ଚିନ୍ ପଚାରିବୁ, ତାର ଆନ୍ସର ତମମାନଙ୍କୁ 10 ସେକେଣ୍ଡ ଭିତରେ ଦେବାର ଅଛି।
ସେ ପିଲା।
Okay.
ସେ ପିଲା।
ଲାଜ ହେଇଗଲାଣି। ଆଚ୍ଛା, ରେଡି? କ୍ୱେଶ୍ଚିନ୍ ହଉଛି, ଓଡ଼ିଶାର ସବୁଠୁ ବଡ ପର୍ବତ ଦେଓମାଳି କୋଉ ଜିଲ୍ଲାରେ ଅବସ୍ଥିତ? ଷ୍ଟାର୍ଟ।
କୋରାପୁଟ।
ଏକ୍ସକ୍ୟୁଜ ମି, ପଚାର କଥା ନା। ହାଇ, ଆମେ ଟୁନା ଟନଟନ କମେଡି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆସିଛୁ, ଓକେ? ଆମେ ଖାଲି ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହେଲା? ମୁଁ ଯାହା ବି ପଚାରିବି, ତାକୁ ଆପଣଙ୍କୁ 10 ସେକେଣ୍ଡ ଭିତରେ ଆନ୍ସର ଦେବାର ଅଛି, ଓକେ? କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ସବୁଠୁ ବଡ ପର୍ବତ ଦେଓମାଳି କୋଉ ଜିଲ୍ଲାରେ ଅବସ୍ଥିତ? Time start now. Thank you.
ତମ ନାଁ? Thank you.